ପବିତ୍ର ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଛି। ସେହିଭଳି ମାଳିଜାଗର ସ୍ମୃତିର ଓଡ଼ିଶା ପକ୍ଷରୁ ପ୍ରଥମ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ବିନି ସାମଲଙ୍କ ସାଇ ଶ୍ରଦ୍ଧା ପ୍ରଡକ୍ସନ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ନବକଳେବରର ଲୋକାର୍ପିତ ଉତ୍ସବ ମହା ଆଡମ୍ବରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିନି ସାମଲଙ୍କ ସହିତ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ନିର୍ଦ୍ଦେଶକ ଅଜୟ ରଥ, ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସହିତ ଚଳଚ୍ଚିତ୍ର ଦୁନିଆର ନାମୀ ଦାମୀ ନିର୍ଦ୍ଦେଶକ ଓ ଅଭିନେତା ଓ ଅଭିନେତ୍ରୀ ଯୋଗ ଦେଇଥିଲେ। ନବକଳେବର ଚଳଚ୍ଚିତ୍ରରେ ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମକୁ କିଭଳି ମୃଦଙ୍ଗ ଭିତରେ ମୋଗଲମାନଙ୍କଠାରୁ ଲୁଚାଇ ଆଣିଥିଲେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଭକ୍ତ ବିଶର ମହାନ୍ତି ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ଓ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବଡ଼ଦାଣ୍ଡରେ ଏହି ନବକଳେବର ଚଳଚ୍ଚିତ୍ରର ଲୋକାର୍ପଣ ଉତ୍ସବ କରି ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ପ୍ରଯୋଜକ ବିନି ସାମଲ।
ବିନି ସାମଲ, ଏହାର ପ୍ରଯୋଜିକା।
ଆଜ୍ଞା, ଆଜି ଯୋଉ ଫିଲ୍ମର ଉଦ୍ଘାଟନ କରାଗଲା, ତ କାଷ୍ଟିଂ ଉଦ୍ଘାଟନ କରାଗଲା, କ'ଣ କହିବେ ଆଜି ସେ ଯୋଉ ଫିଲ୍ମ ବିଷୟରେ, ନବକଳେବର ଫିଲ୍ମ ବିଷୟରେ?
ରଥ ସମୟରେ ଶରଧା ବାଲିରେ ଜଗନ୍ନାଥ ଗୁଣ୍ଡିଚା ଘର ସାମ୍ନାରେ ପରିବେଷଣ କରୁଛୁ, ୟାଠୁ ବଡ଼ ଭାଗ୍ୟ ଆଉ କ'ଣ? ସିନେମା ଦେଖିବା ପୂର୍ବରୁ ଯେମିତି ଟ୍ରେଲର ଦେଖାଯାଏ, ପ୍ରଥମ ଟ୍ରେଲରଟା ତାଙ୍କୁ ହିଁ ଦେଖେଇଲୁ ଆମେ, ତାଙ୍କର ଆଜ୍ଞା ମାଗିଲୁ ଯେ ସିନେମାଟା ରିଲିଜ୍ କରିବୁ, ଆଜ୍ଞା ବି ଆମେ
ଆଜ୍ଞା, ବିଶର ମହାନ୍ତିଙ୍କର ଚରିତ୍ର ବହୁତ ଭଲ ଚରିତ୍ର ସିଦ୍ଧାନ୍ତ ମହାପାତ୍ର କରିଥିଲେ। ଶୁଣିବାକୁ ପାଉଥିଲେ ସୁଟିଂ ବେଳେ ତାଙ୍କର ଗୋଡ଼ ବି ଫୋଟକା ହେଇଯାଇଥିଲା। ତ ବିଶର ମହାନ୍ତିର ଭୂମିକା ଟିକେ କହିବେ କି?
ହଁ, ବହୁତ ପରିଶ୍ରମ କରିଛନ୍ତି ଆକ୍ଚୁଆଲି, ଆଉ ଡେଡିକେଟେଡଲି ଏ କାମଟାକୁ କରିଛନ୍ତି, ଯେଉଁଟା ଦେଖାଯାଉଛି ସିନେମା ଭିତରେ। ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଅର୍ପଣ କରିବି, ପ୍ରତ୍ୟେକ ସମୟରେ ଛିଡ଼ା ହେଇ ସିନେମାରେ ମୋତେ ସାହାଯ୍ୟ ବି କରିଛନ୍ତି।
ଏ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନଙ୍କୁ ଆପଣ କିଭଳି ଆହ୍ୱାନ କରିବେ ଗଣମାଧ୍ୟମ ସାମ୍ନାରେ?
ମୁଁ ତ କହିବି, ପ୍ରତ୍ୟେକ ଓଡ଼ିଆ ଜାତି କିଏ ଅଛି ଯିଏ ଜଗନ୍ନାଥ ସିନେମାଟିକୁ ନ ଦେଖିବ? ଯିଏ ଜଗନ୍ନାଥକୁ ଭଲ ପାଆନ୍ତି ସମସ୍ତେ ନିଶ୍ଚିନ୍ତ ଭାବେ ଜଗନ୍ନାଥ ଦେଖିବେ।
ଧନ୍ୟବାଦ।